ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ସୋ ଫ୍ରେଣ୍ଡସ୍, ଦେବ୍ କାଣାଟେ ଆନିକରି ଆସିଛନ୍ ଆରୁ ମୋତେ ଡାକୁଛନ୍, ତ ମୁଇଁ ଯାଏସିଁ ଦେଖମା କାଣାଟେ ଆନିକରି ଆସିଛନ୍। ଯେନ୍ ଭିତରେ ରଡ଼ୁଛନ୍ ଟିକେ ଯାଉଁ ଦେଖମା। କାଁ ହେଲା ହୋ, ରଡ଼ୁଛ ଯେ?
ମାଛ ଟାଣିଛେ ହୋ।
ଦେଖୁଁ ଦେଖୁଁ, ବୁଆ ବୁଆ, 5 କେଜି ମାଛ ଆନଲା ଦେଖୁଁ। ବାह, ମାଛ କେତେ ବଡ଼ ମାଛ ଗୋଟେ ଆଣିଛନ୍।
ଦେଖୁଛ?
ମୁଇଁ ନାଇଁ ଭାଜେ ଲେକିନ୍ ତମେ ଧୋଇବ।
ହଁ, ମୁଁ ତମର ଲାଗି ଆଣିଛି ହୋ।
ମୁଇଁ ମାଛ ନାଇଁ ଖାଏ।
ମାଛ ଟିକେ ପସନ୍ଦ କରୁଛ କି ନାଇଁ?
କେବେ କହିଲି ମୁଇଁ ମଟନ୍ ପସନ୍ଦ କରସି।
ମଟନ ପସନ୍ଦ କରୁଛ?
ମାହିଲିଂ ଗଲା ଦିନ ମଟନ ଆନବୁ।
ଆସ।
ସ୍ୱାମୀ ଯିବା ଟୁଣ ଭିତରେ ଆମେ ନେଇଛି ଗନସି ଆଧୋ ଜିନ୍ଦା ଅଛି।
ଆସ। ହୁଁ।
ହେ ଦେ ଆସିଲେ କାଟି କର, ମୁଇଁ ନାଇଁ କାଟି ପାରେ।
ପଇସା ଆଜ नहीं, ଆଜ नहीं ଦିଆ है, କାଲକେ ଦିଆ ମୁଁ। ଆଜ ପଇସା ନତେ ପଇସା ତ ବେଲୁ। ହେନ୍ତି କାଁ?
ଏ ମାଛ କେ କାଟି ଦିଅ ହନ୍ତା ହେଲେ।
ଜାନି ଏ ହେତେ ଦେଖ, ଆମ ଘରେ ମାଛ ବାଲା ଆସିছে ଦେଖ।
ଆଇଛ ବେଲକେ କାଟି ଦିଅ ଗୋ ମାଛ।
ଏଇ ମାଛ ଆଣି ନି ପାରବାର ଆର୍ ପଇସା ଲାଗି ଧେଇଁ ଅଛି।
ବେଗ ଦେ, ବେଗ ଦେ।
হয়।
ଓ।
এটা ନା ନା, এটা ଛାଡ଼। ଏଟା ଆମ ଗାଁର ମାଛ ବାଲା ଦେଖ। ଏ ପଟେ ଥିଲା ଦେଖ।
ତିନି ପାରୁନା ଗାଦି।
ହେ ମାଛ ଅଣ୍ଡା ଅଛି।
ଏଇଟା।
ଲାଇଟ୍ ନାଇଁ ଆସିଲେ ଖରାପ ହେଇଯିବା ହୋ ମାଛ।
କେନ୍ଟା? ଲାଇଟ୍ ନିଆ ତ ଭାଜି କରି ରଖିଦେମୁ।
କାଁ ଛାନି ତ ନା କାଁ ଖରାପ।
ହଁ, ଲାଇଟ୍ ନିଆ
ତେଲ କେ ଯେ ପଠେଇ ଦେଇছি ତ।
ଏ ଲେସୁନ ପକେଟ ରଖିଛୁ କେଁ ଦେନି ଗାଁରେ?
ଦେଖୁন ଠିକ ବାବେ।
ଲେସୁନ ବସ୍ତା ନାଇଁ ଇଏ ସେ ନେଟ୍ ତ ବୋଲଛ ଜାଲି ବସ୍ତା ନାଇଁ
ହଇ ଏ ଲାଲ
ମୁଇଁ ଆଣିଦେବି, ମୁଇଁ ଆଣିଦେବି କାଲି।
ଇଏ।
ଏଇଟା ତ ଆଲୁ ପକେଟ, ଆଲୁ ପକେଟ ନି କାମ ଦିଏ।
ହେଟା ନାଇଁ, ସେ ମଶାରୀ ତ ହେଟା ତ ପରିଆରେ ଆଣିଥିଲ କି ପରୁ ଆଣିଥିଲ ପରିଆ ରହିଲା ସେ।
ଲେସୁନ ପକେଟ ଏ କ୍ୟାରେଟ କେତେ ଟଙ୍କା ରଖୁଛୁ ବା?
ସେ ଦେଖି ଦେଖି ମୁଇଁ ହେଁ ଧୀରେ ଧୀରେ।
ଏଇ କ୍ୟାରେଟ ଦି ପାରବୁ କେଁ ଗୋଟେ?
ହଁ।
କେରେଟ ନେବ ବୋଲେ 2 କେଜି ମାଛ ଦବ।
କାମ ଟିକେ। ହଁ, କଣ କହୁଛ? ମୁଇଁ ସିନାପାଲି ଗଲେ ଭଲ ବାଲା ନାଇଁ ଟଙ୍କା 100 150 ଦେଲେ ଗୋଟେ କ୍ୟାରେଟ। ଏଡ଼କିଟା ଆଣିଥିଲି ରେ ମୁଇଁ 200 ଟଙ୍କା ନାଇଁ ବଡ଼ କ୍ୟାରେଟ ଅଛି। ଏଡ଼କିଟା ଅଛି ଗୋଟେ।
ଯେତେ ବଡ଼ के क्या करवा रहे हैं?
ବଡ଼ କ୍ୟାରେଟ ଗଲା ବୁଝିଲୁ।
ମାଛ କେ କାଟି ଦି କରିଛି ତନାକୁ। ମାଛ ତ ଆନିକରି ଆସିଲ, କାଟବ କେନ୍ତି?
ହଁ।
ସେ କରି କେନିକେ ଅଛି ମାଛ କେନ୍ତାର କାଟି ହେବା ଯେ ବୁଆ। ମତେ ଇ ମାଛ ଥିଲେ ବିଛା ଲାଗ୍ସି। ହେନ୍ତା ବିଛ ନାଇଁ ରାନ୍ଧନା ବୋଲିଥିଲି କେ ଯେ ମୁଇଁ କାଣା ବନାମୁ ବୋଲିଥିଲ କେ ଯେ। ହଁ।
ହୁଁ।
ମା ଗୋ।
ଓ କିଡ଼େଟା ମାଛ ଦେଖ, କେତେ ହେବା ହୋଇଟା କେଜି?
ବାପା, ସୋମବାର ଦିନ ମଟନ ଆନବୁ।
1 କେଜି।
ବାପା, ମା ଗୋ।
1 କେଜି ନାଇଁ ହୁଏ,
ହଁ, କେନ୍ଟା 1 କେଜି ନି ହେ?
ନାଇଁ ହୁଏ। ଚଲ ମାଛ ଧୋଇ।
ବାପା, ସୋମବାର ଦିନ ମଟନ ଆନବୁ।
ହଁ, ମଟନ୍ ଆନବେ ତୋର ବାପା କେବେ ମଟନ୍ ଆନୁ କେଁ? ମାଛ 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 ଏବେ ଭାଜମୁ ଆରୁ ନାଇଁ ରାନ୍ଧାଇଛନ୍। ଲାଇଟ୍ ତ ନାଇଁ ନା, ମସଲା କେନ ବାଟମି ଯେ ରାନ୍ଧବି? ଭାଜି କରି ଏକା ଖାଇମୁ ଦାଲ ସଙ୍ଗେ। ଚିଆଁ ଗଲା ରେ ହାତ। ସତେ କା କାପ କାପ କରୁଛି କାଁ? ଖୋଲୁଛି ତ। ଆସିଲେ କଢ଼େଇଟେ ଆର୍ କରିଟେ ଧରି କରି ଏବେ କାଟିବେ ମାଛ।
ତୁଲି ଦେଖ କି।
ନାଇଁ ତୁଲୁ ନା, କେତେ ଟଙ୍କା ଦେବୁ ବୋଇଲେ ଯେ?
ତୁଲି।
କେଞ୍ଚି ମଲା ନା କେଜି। ଏବେ ଚାଲିଛେ ଓଜନ କରା ଆରୁ।
1 କିଲୋ ପାଇ ଉପରେ ଅଛି ହୋ।
ଅଛି ଅଛି।
1.5 କେଜି ପାଖାପାଖି ଅଛି।
ଅଛି।
ହେ ପଖାନ ଦେଖ ପଖାନ।
ନାଇଁ ନା, ଥାଉ ନା, ଥାଉ, ଏତେ ଥାଉ ନା, ନାଇଁ କରୁନା ବୁଆ। ଯ ରଖିକରି ଆସ, ଧୋଇମ ବେଲେ ତମେ କାଟବ, ମୁଇଁ ଧୋଇମି। ସୋ ଫ୍ରେଣ୍ଡସ୍, ଚାଲନ୍ ଫେର୍ ମାଛ କାଟମା, ଧୋଇମା, ଭାଜମା, ଖାଏମା। ଲାଇଟ୍ ତ ହେ ନାଇଁ ଘରେ, କେ ଜାନି କାଣା ଭିଡ଼ିଓ କରମି ଯେ। କାଲକେ ସକାଲେ ଭିଡ଼ିଓ କଣ୍ଟିନ୍ୟୁ କରିପାରା, ନାଇଁ ତ ଏନେ ବି କରିପାରେ ଯଦି ଲାଇଟ୍ ଆସବା ବେଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ ଆରୁ ଭିଡ଼ିଓ ବି ଦେଖିବେ। ସବୁଦିନ ଟିକେ ଟିକେ ଦେଖିବେ, ସବୁଦିନ ଟିକେ ଟିକେ ଦେଖିଲେ ତ ହେଉଛି ଦିନାର ଦିନେ ଦେଖିଲେ ବି। ଆରୁ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ସୋ କଣ୍ଟିନ୍ୟୁ କର୍ମା।
ଇନ ଦେଖ, ଆମର ଦେବ ବାବୁ କେନ୍ ହିସାବରେ ମାଛକେ ଛୁଲୁଛନ୍, ଯେନ୍ ବତରେ ଛୁଲୁଛନ୍ ବସିକରି ଯେ ପୁରା ମାନେ ମାଛର ଜୀବନ ଭାଗି ଯିବା ଏନ୍ତା ଲାଗୁଛେ। ଆର୍ ତାଙ୍କର ମୁହଁ ଏକ୍ସପ୍ରେସନରୁ ଦେଖବା ଲାଗି ମିଲୁଛେ ଯେ ମାଛର ଆଜି ଜୀବନ ହେଇଗଲା। ଆର୍ ତାର କାତେ ସବୁ ଛୁଲି ପକାବେ, ପୁରା ସେ ସାପକେ ଛୁଲଲା ବାଗି। ଯିଏ ମାଛ ଭଜା ଖାଇବ ସେ ମାଛ ଧୋଇବ। ଆରୁ I don't like ମାଛ ଧୁଆ।
କାଲି ଖାଇଲା ଚିକେନ ପକୋଡ଼ା ସୋର ଅଛି ତ।
ନା ଖାମୁ କାଏଁ, ତମେ ଆଜ ଫିସ୍ ପକୋଡ଼ା ଖାଇଦବ। लाइट आएंगे तो अच्छा होएंगे, नहीं यदि लाइट आएंगे तो माछ खराब होएंगे। ବାଦଲ ପାଗ ଅଛି, ନାଇଁ ହୁଏ ନା, ତେଲେ ଛାନି ଦମୁ କଡ଼କ କରି।
ଆରୁ
କାଲକେ ରାନ୍ଧମୁ ଫିସେ ଫିସେ। ଆଜ ତ ନାଇଁ ରାନ୍ଧ ବାବୁ, ମୁଇଁ ତ ନାଇଁ ଖାଏ। ବନାମା ବୋଲିଥିଲ ଯେ ବନାମା ମିଠା ପିଠା। ତମେ ମାଛ ଘିନବା ଲାଗି ଯାଇଥିଲ, ମୁଇଁ ଯେ ବସ୍ତି ବାର ଯାଉଛେଁ ବୋଇଲାକେ ମୁଇଁ ଯାଉଛନ୍ ରେ ବୋଲଛେଁ, ଦେଖିଲା ବେଲକେ ସେ ଲୋକ ଯାଇଛନ୍ ମାଛ ଘିନି।
ମାଛ ନେଇ କେନ୍ ଯେ ହୋ, ଆଉ ଆସୁଥିଲି ଆରୁ ବବି ଘର ଦୁକାନ କେ ସମଲି ଯେ ମାଛ ନେବୁ କେରେ ବୁଢ଼ା ବେଲା ବଣିଆ ଭଗବାନ ଯୋଉଟା ଲାଭେଲି ଦେଖିଲି। ଆଚ୍ଛା ମାଛ ମାଛ ବିରେଜ ଫିରେଜ ନିଆତି ନା ଦେଖିଲି ଯେ ମାଛ 1 କିଲୋ ପାଇ ହେବା ମିଲୁଛେ ଶସ୍ତା ନେ କେନି ଆନବି।
କେତେ ଟଙ୍କା ଦେଲ?
200।
ଆଚ୍ଛା।
ଏମିତି ବି 150 ଟଙ୍କାର ମାଛ, ଇ 250 ଟଙ୍କାର ମାଛ।
ଆଜ୍ଞା, ଛୁଲି ଦେଲେ ବର୍ତ୍ତମାନ ଦେଖିପାରୁଥିବେ, ମାଛକେ ଭଲ ଭାବରେ ଛୁଲି ଦେଲେ, ଏବେ କଟାଯିବ। ଆର୍ ଟିକେ ଦୁରିଆରୁ କାଟ ଗୋ।
ଆରେ କାଟି କାଟବି ତା।
ହଁ, ଆଗେ ଏଟା ମାନେ କଟାଯିବା, ତାପରେ ମାଛକେ ଫିସ୍ ଫିସ୍ କରି ଫିସ୍ ଫିସ୍ କରି କଟାଯିବା, ତେଲେ ଛଣାଯିବା। ଭାବୁଥିବେ ଝିଲି ଦିଦି ନିକେ କାଣା କରୁଛନ୍, କାଲି ଭିଡ଼ିଓ ବନାବା ଲାଗି ବସିଛନ୍ ନା ବକର ବକର କରୁଛନ୍। ମାଛ କଟା ଗୋଟେ ମତେ ଟିକେ ପିଚ୍ ପିଚ୍ ଲାଗ୍ସି, ସେଥିର୍ଲାଗି ମତେ ମାଛ ଖାଇବାକେ ଭଲ୍ ନାଇଁ ଲାଗେ। ଭଲ୍ ଲାଗ୍ସି ବୋଲ ତ ହେନ୍ତା ନାଇଁ ସେ, ଲେକିନ୍ ଇ ଧୋଇବାର୍ ଲାଗି ମାଛ ଖାଇବାକେ ଇଣ୍ଟରେଷ୍ଟ ନାଇଁ ଲାଗେ। ସେଥିର୍ଲାଗି ଯେହେତୁ ବାବୁ ଆନିକରି ଆଇସଛନ୍ ଆମର୍, ତ ମୋର୍ ଇଚ୍ଛାରେ ଯଦି ମୁଇଁ ଘିନଲେ ମୁଇଁ ଧୁଇସି, ତାକର୍ ଇଚ୍ଛାରେ ଯଦି ଘିନିଛନ୍ ତ ସେମାନେ ଧୁଇବେ ହିଁ ଧୁଇବେ। କିନି ଗୋ ବାବୁ? ତାପରେ ମୁଇଁ ରେତା ଘଷା କରବି। କାଟି ସାରିଲା ପରେ ସେ କର୍ରି ଦେଇକିରି ମୁଇଁ କାଟି ନାଇଁ ପାରେ, ଟିକେ ମତେ ଅଡ଼ୁଆ ହେସି, ହେଥିର୍ ଲାଗି କାଟି ଦଉଛନ୍। ମୁଇଁ ପନଖିରେ ହେଲେ କାଟି ଜାନ୍ସି, ଆର୍ ଆମର୍ ପନଖି ଯେନ୍ ଅଛି ସେଠି ଧାର୍ ନାଇଁ ନା, ହେଥିର୍ ଲାଗି ସେମାନକେ ଟିକେ କାଟି କରୁଛେ। ମୁଡ଼୍ କାଟି ସାରବେ କିନି, ମୁଡ଼୍କେ କାଟିଦେବେ ଆରୁ ଏ ପତକା ମାନକେ ଟିକେ କାଟିଦେବେ, ତାପରେ ମୁଇଁ କାଟା ବଛା କରମି ନା। ଆଉ ସେମାନେ ଫିସ୍ କାଟି ନାଇଁ ଜାନନ୍, ହେଥିର୍ ଲାଗି ସେତେବେଳେ ତକ୍ ମୁଇଁ ଟିକେ ଟାଇମ୍ ପାସ୍ କରସି ବୋଲଛେ ଏମାନଙ୍କର ସାଙ୍ଗେ। ହଁ, ଏ ସାବୁନ ମାରିକରି ହାତ ଧୁଅ, ଗନ୍ସି କେତେ।
ଦାଦା ବଡ଼ ବଡ଼ ନି କରବ ହୋ।
ଭାଜମା କାଏଁ, ବଡ଼ ବଡ଼ ପିସ୍ କଲେ ଭଲ ହେବା କାଁ ବେଶୀ।
କେବେ ସେ ଆମ ଘରେ ରାନ୍ଧିକି ଖାଇସୁ ହୋ।
ବେଶୀ କଥା ଆମର ଭଜା ଖାଇସୁଁ ଯେ। ଏ ମା।
ମାଛ କାଟି ଖାଇବୁ ଯେନ୍ତା ଲାଗୁଛେ।
କଇସି କରି ନାଇଁ କଟା ଯାଏ ମୋର୍ ହାତେ।
ମାଛ କେତେ ତାରିଖ?
ନାଇଁ ଜାନେ ଗୋ ଆଜ କେତେ ତାରିଖ ଯେ।
କବି।
ଥଉ ନା ନାଇଁ।
ହଁ।
ମକେ
ହେଁ କାରେ?
ଇ ମାଛ।
କାଟି ନି ହେବାର ଯେ।
ହଁ, ହେଲା ନା, ହେଲା ନା, ଜୋର ଲଗା କେ ହେଇଆ।
जोर लगा के हैया, जोर लगा के हैया।
ହାତ ଏଇଟା।
ଛି ରେ।
ଆୟୋ ଫିକ୍ କାଟ, ଫିକ୍ କାଟ, ପଞ୍ଚାଡ଼ି ପଞ୍ଚାଡ଼ି।
ଆର୍ ହାତ ଧୋଇ ପକାବୁ ଯା। ସେ ଅଂଶିକା ଥିଲେ ଆରି ବଦମାସି କରତା।
ଭାଗ୍ୟ ଭଲସେ ନିଏ।
ହଁ, ନାଇଁ ସେ ନାଇଁ ମାନତା ଯେ କଥା କି।
ଅଣ୍ଡା ଅଛି, ଅଣ୍ଡା ଛୁଆ।
ଆଜ ଅଣ୍ଡା ଭଜା ହେବା ଆର୍ ପାଉଡର ଦେଇକରି ଆରୁ।
ଅଣ୍ଡା ଅଛି, ବନ୍ଦ କରିଦେ।
ଅଣ୍ଡା ତ ଅଛେ ଗୋ ବେଟା ପିଲା, ମୁଇଁ ବି ଜାନେ।
ଯା ଗିନା ଟାଣ ବେଟା ଯା। ପେନ୍ ଫିକି ଦିଅ, ପେନ୍ ଫିକି ଦିଅ। କରି ପେନ୍ ଅଛି। ଦେଖ କେନ୍ତା ପ୍ରକାର ଅଣ୍ଡା କାଢୁଛ ତମର ମ୍ୟାଡ଼ାମ।
ଆମର ଘରେ ଦେଖିକରି କେଁ ବୋଲବେ ଏଇଟା।
ପୁରା ଫୁକା।
ଫୁକା ନାଇଁ, ସେ ପିତ ଅଛି ଦେଖ କେଡ଼ିଟା।
ଫୁକା ବି ଅଛି।
ଏ ପେଟ୍ କେ ବି ଖେଇଦବ ନା ବୋ।
ଏ ପିତା ଲାଗ୍ସି ହୋ, ସବୁ ପୁରା ବର୍ବାଦ ହେଇଯିବା।
ଫୁକା ଦେ।
ଚଲ ଜି ଛିଚି ନି ହ।
ଯା ପାଠ ପଢୁ, ଯା ପାଠ ପଢୁ ଯା।
ପଢବୁ ଯା ଯା।
ମୁଁ ତ କିଛି ନା ପଢିଛି।
ଫିର ବି ଅବସ୍ଥା ନାଇଁ ହଉ ଆମେ ଛି।
କଥା କାନ୍ଦି ନା ବାବୁ।
କେନ୍ତା ତୁଇ ନି ବୁଝୁ କଥା କି? ତୁଇ ଯା ଘର ଯା, ଫାଟି ଯିବା ଏଛେନ୍ ଢୋକ ନା ଯେ।
ଫାଟି ବୋଲେ କେ ହବାନି।
ଫାଟି ଗଲେ ତୁଇ ଉଦରି ଯିବୁ।
ଢୋକନା ତ ମୁଡ଼ା ଛିଟକବା। ବାବା ଛୁକୁଲି କୋନ କାଟିଦେବୁ।
ମାଛ୍ ଧୁଇଲି ଆର୍ ଆନ୍ଲି। ଆର୍ ଇନ ଦେଖନ୍, ହଲ୍ଦି ଆରୁ ନୁନ୍ କରି ମସ୍ତ ପୁରା ସାନି ଦେଇଛେଁ। ଆରୁ ଏଟାକେ ଏବେ ଛାନ୍ମି। ତ ନାଇଁ ରଖେନା ବୋଲେ ତ ଲେଟ୍ ହେଇଯାଇଛେ, ତ ତୁରନ୍ତ ହିଁ ମୁଇଁ ସେ ସାଇଡ଼୍ରେ ତେଲ୍କେ ଗରମ କରିଦେଇଛେଁ। ଆରୁ ଇନ ଦେଖନ୍, ପୁରା ତେଲ୍ ପୁରା ହିଟ୍ ଗରମ ହେଇଯାଇଥିଲା ନା, ଯେତେବେଲେ ତକ୍ ମୁଇଁ ସାନ୍ବାକେ କିନି ଗରମ ହେଇଯାଇଥିଲା ନା, ତ ହାଇ ଫ୍ଲେମ୍ରେ ରଖିଥିଲି କିନି ସେଥିର୍ଲାଗି। ତାର୍ପରେ ଇନ ମୁଇଁ ମାଛ୍କେ ଗୁଟେ ଗୁଟେ କରି ଇନ ଝପେଇ ଦଉଛେଁ। ଆରୁ ଟିକେ ତେଲ୍ ଅଧିକା ଅଛେ, ତ ଚାର୍ ପାଞ୍ଚଟା ଏକା ସଙ୍ଗେ ହେଇଯିବା। ତାର୍ପରେ ଇନ ଦେଖନ୍, ମାଛ୍କେ ପୁରା ଲାଲ୍ କରି କଡ଼କଡ଼ା କରି ପୁରା ଭାଜି ଦେଲି ନା। ଆରୁ ଇଟାକେ ଏବେ ଆମେ ଝୋଲ୍ ତ ନାଇଁ କରୁ, ଶୁଖା ଶୁଖା ହିଁ ଖାଏମୁ। ତ ସେଥିର୍ଲାଗି ଇଟାକେ ମୁଇଁ ଭଲ୍ କରି ଛାନି କରି ତେଲ୍ରୁ କାଢ଼ି ଦଉଛେଁ। ଛାନି ଛାନି କରି ତେଲ୍କେ ନିଥିରେ ନିଥିରେ କରି ଛାନି ପକଉଛେଁ। ତାପରେ ଇନ ଦେଖନ୍, ଆର୍ ବି ଅଛେ ମାଛ୍ କେତେଟେ। ତ ଏଇଟାକେ ସବୁକେ ମୁଇଁ ଏନ୍ତା ହିଁ ଭାଜି ପକାମି ଗୋଟେ ଗୋଟେ କରି ତେଲ୍ରେ ଦେଇ ଦେଇ କରି। ଆରୁ ମାଛ୍ କିନି ବହୁତ୍ ବଡ଼ଟା, ଆର୍ ଆମର୍ ଯେନ୍ କର୍ରି କିନି ସେତି ନାଇଁ ଖୁପୁଥିଲା, ତ ଯେନ୍ତା ତେନ୍ତା କରି କାଟିଛେଁ। ହାରି ଥକି କରି ନାଇଁ କାଟି ପାରୁଥିଲି ସତ୍ କହେବାକେ ଗଲେ। ତ ଟିକେ ମେହନତ ଲାଗ୍ଲା ମତେ ଆରୁ ମାଛ୍ କାଟାରେ ଆଜି। ତାର୍ପରେ ଫ୍ରେଣ୍ଡସ୍, ଇନ ଦେଖନ୍, ଏବେ ବନାମି ମୁଇଁ ମାଛ ଅଣ୍ଡା। ଆରୁ ଇଟାକେ କାଣା କୁହାଯିବା ମୁଇଁ ବି ନାଇଁ ଜାନେ, ଲେକିନ୍ ମାଛ୍ ଅଣ୍ଡା ଭଜା କହେସି ମୁଇଁ ମୋର୍ ସାଇଡ଼୍ରୁ। ତ ଇନ ମିର୍ଚା ଦେଲି, ପିଆଜ ଦେନି, ତାପରେ ଲେସିଙ୍ଗା ପତର୍, ତାପରେ ଜିରା ଟିକେ ବି ଦେଇଛେଁ କି ଯେହେତୁ କିନି ବଟା ମସଲା ନାଇଁ ନା, ତ ସେଥିର୍ଲାଗି ଜିରା ଟିକେ ଗୁଲାଟା ଦେଇଛେଁ। ଆରୁ ଇଟାକେ ଟିକେ ଭଲ୍ କରି ଭାଜି ଦେମି, ଯେନ୍ତାକି ଟିକେ ଲାଲ୍ ହେବା। ଆର୍ ସେ ସାଇଡ଼୍ରେ ମୁଇଁ ପାତଲ୍ଘଣ୍ଟା ବି କାଟି କୁଟା କରି ରଖିଛେଁ। ତ ମାଛ୍ ଅଣ୍ଡାକେ ବାକି ଅମଲେଟ୍ ଟାଇପ୍ର ବନାଲେ କିନି ଭଲ୍ ନାଇଁ ଲାଗେ ହେତେ, ମତେ ଖାସ୍ ନାଇଁ ଲାଗେ। ଭଲ୍ ଲାଗ୍ସି, ଲେକିନ୍ ହେତେ ଖାସ୍ ନାଇଁ ଲାଗେ। ଏନ୍ତା କରି ବନାଲେ ମତେ ଭଲ୍ ଲାଗ୍ସି। ତ ମୁଇଁ କେବେ ନାଇଁ ବନାବାର୍, ମୋର୍ ମା' ବନାଲାଟା ମୁଇଁ ଖାଇଛେଁ। ତ ଆଜି ଭାବ୍ଲି ସେ ଟାଇପ୍ର ବନେଇ ଦେଖ୍ସି କେନ୍ତା ହେବା ଯେ। ଆର୍ ଲାଷ୍ଟ ତକ୍ ଆପଣମାନେ ଭିଡ଼ିଓକେ ଦେଖିବେ, ଆପଣମାନେ କେନ୍ତା କରି ବନାସନ୍ କମେଣ୍ଟ କରି କରି ବି ମତେ ଜଣାବେ। ତ ଫ୍ରେଣ୍ଡସ୍, ଇନ ଦେଖନ୍, ପିଆଜଟା ପୁରା ଲାଲ୍ ହେଇ ଆସ୍ଲା ନା। ତ ଇନ ପୁରା ଲାଲ୍ ହେଇ ସାରିଛେ। ତ ଇନ ପାତଲ୍ଘଣ୍ଟା ମୁଇଁ ଗୁଟେ ଆରୁ ଫାଲେ କାଟି କରି ରଖିଥିଲି ଛୋଟ୍ ଛୋଟ୍ କରି, ଯେନ୍ଟାକେ ମୁଇଁ ଏବେ ଇନ ଦେଇଦେଲି। ତାର୍ପରେ ଇନ ଯେନ୍ ମସଲା ପାଉଡ଼ର୍ ମାନେ ଅଛି, ସବୁକେ ସେନ ଦେଇଦେମି। ନୁନ୍, ତାପରେ ହଲ୍ଦି ଗୁଣା, ତାପରେ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ଏଭରେଷ୍ଟ ମସଲା ପାଉଡ଼ର୍, ଯେନ୍ ଯେନ୍ ପାଉଡ଼ର୍ ମାନେ ଅଛି କିନି, ନୁନ୍ ନୁନା ସବୁ ଇନ ଦେଇଦେମି। ଆଉ ଏଇଟାକେ ଭଲ୍ କରି ଭାଜ୍ମି। ତ ପରେ ଯେ କରିଦେମି ବୋଲେ ତ ସେ ଯେନ୍ ମସଲା ପାଉଡ଼ର୍ ମାନେ ଯେନ୍ ଅଛି, ସେଟା ଟିକେ ପାତଲ୍ଘଣ୍ଟା ବିଲା ପରେ ଦେମି। ଆଗରୁ ଯଦି ମସଲା ପାଉଡ଼ର୍ ଯଦି ଦେଇଦେଲେ କିନି ଟିକେ ଖରାପ ହେଇଯାଏସି, ମାନେ ଟିକେ ପୁଡ଼ି ନେଇଯାଏସି କେଁ। ତ ସେଥିର୍ଲାଗି ଟିକେ ପରେ ଇଟା ମୁଇଁ ପାତଲ୍ଘଣ୍ଟା ବିଲା ପରେ ଦେଲି। ଆରୁ ପାତଲ୍ଘଣ୍ଟା ବି ପୁରା ପାଚ୍ଲାଟା କିନି, ତ ହେଥିର୍ଲାଗି ଜଲ୍ଦି ଟିକେ ବିଲିଗଲା। ଆରୁ ଇନ ଜାଣା ସବୁ ମସଲା ମୁଇଁ ଆଗରୁ ହିଁ କହିଥିଲି, ସେଟା ମାନେ ଦେଲି। ଆରୁ ମିର୍ଚା ଗୁଣ୍ଡ ବି ଟିକେ ଦେଇଛେଁ। ଆରୁ ବଟା ମସଲା ତ ନାଇଁ ନା, ତ ସେଥିର୍ଲାଗି ମୁଇଁ ଏଥି ହିଁ ବନଉଛେଁ। ଆରୁ ଥେଇଥିଲେ ବି ରଚେ ବାଗି ଦେଇଥିତି, ବେଶୀ ତ ନାଇଁ ଦେଇଥିତି। ତ ଇଟାକେ ବି ଟିକେ କଷିଦେମି, ତାର୍ପରେ ସେ ଅଣ୍ଡା ଯେନ୍ ଅଛି ସେଟାକେ ଦେମି। ଆରୁ ଏନ୍ତା କରି ବନାଲେ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆରୁ ଆମର୍ ଯେନ୍ ଦେବ୍ ବାବୁ ଅଛନ୍ କିନି, ସେ ଯେନ୍ ଅମଲେଟ୍ କଲାଟାକେ ହେତେ ପସନ୍ଦ ନାଇଁ କରନ୍। ସେନ ଟିକେ କଞ୍ଚା କଞ୍ଚା ଟାଇପ୍ର ନାଇଁ ଥିସି, ପାତଲ୍ଘଣ୍ଟା ବି କଞ୍ଚା ଥିସି, ତାପରେ ପିଆଜ ବି କଞ୍ଚା ଥିସି। ଇନ ଆମେ ଭଲ୍ କରି କଷି ଦଉଛୁଁ, ସେଟା ଟିକେ କଞ୍ଚା ଥିସି, ଯେନ୍ଟାକି ଅମଲେଟ୍ କଲା ବାଗି, ସେ ଅଣ୍ଡା ଅମଲେଟ୍ କଲା ବାଗି। ତ ହେଥିର୍ଲାଗି ସେ ସେନ୍ତାଟାକେ ପସନ୍ଦ ନାଇଁ କରନ୍। ଯେନ୍ତା କରି ବନେଇଥିଲି ବି ଭଲ୍ ନାଇଁ ଲାଗ୍ବାର୍ ବୋଲି କହିଦେସନ୍ କିନି, ହେଥିର୍ ଲାଗି ମୁଇଁ ଭାବ୍ଲି ଆଜି ଏନ୍ତା କରି ବନାସି ତ କେନ୍ତା ଲାଗ୍ବା ଯେ ଦେଖ୍ମା ବୋଲି। ତାପରେ ଏଟାକେ ଭଲ୍ କରି ପୁରା ମିକ୍ସ କରିଦେନି ପୁରା। ତାପରେ ଡାବି କରି ରଖିଦେଲି। ଡାବି କରି ରଖ୍ଲା ପରେ ଇନ ଦେଖନ୍, ଗୋଟେ ସାଇଡ଼୍ରେ ପୁରା ଲାଲ୍ ହେଇ ଆସିଥିଲା ନା, ତ ମୁଇଁ ଭାବ୍ଲି ଫେର୍ ଟିକେ ଇଟାକେ ମିକ୍ସ କରିଦେସି। ତାପରେ ଫେର୍ ଅମଲେଟ୍ ଟାଇପ୍ର ସବୁଆଡ଼େ ଫେଲେଇ କରି ଫେର୍ ରଖିଦେମି, ଯେନ୍ତାକି ତଲ୍ ସାଇଡ଼୍ଟା ଫେର୍ ଯେନ୍ତାକି ଲାଲ୍ ହେଇ ଆସ୍ବା। ତାର୍ପରେ ଇଟାକେ ମୁଇଁ ପିଠା ବାଗି ଉଲ୍ଟାମି ତ ଉଲ୍ଟାମି, ଆର୍ ଭୁର୍ଜି ବାଗି ବନାମି ତ ବନାମି, ଯେନ୍ତା ବି କର୍ମି ବୋଲି। ଆର୍ ମୁଇଁ ସତେ କେବେ ନାଇଁ ବନେଇଥିଲି। ଆମ ଘରେ ଯେବେ ବି ବନାଲେ କିନି ମୋର୍ ମା ବନଉଥିଲେ। ତ ଇନ ମୁଇଁ ବି କେବେ ଏନ୍ତା ନାଇଁ ବନାବାର୍, ତ ସେଥିର୍ଲାଗି ମୋର୍ ବି ଆଇଡ଼ିଆ କିଛି ନାଇଁ ନା, କେନ୍ତା ଲାଗ୍ବା କେନ୍ତା ନାଇଁ ଯେ। ତ ଇଟାକେ ଭଲ୍ କରି ଫେଲେଇ ଦେନି ଅମଲେଟ୍ ବାଗି। ତାର୍ପରେ ଇଟାକେ ଇନ ଯେନ୍ ନାଇଁ କେଁ ଫେର୍ ଉଲ୍ଟାବାର୍ ତ ଅଛେ, ତ ଧନିଆ ପତର୍ ମୁଇଁ କାଟିକରି ରଖିଥିଲି, ତ ସେଟାକେ ଇନ ଦେଇଦେସି, ଯେନ୍ତାକି ଟିକେ ସିଝିଯିବା। ଧନିଆ ପତର୍ କଚ୍ କଚ୍ ନାଇଁ କର୍ବା ବୋଲି ବେଲେ ସେ ଡଣଗା ମାନେ ଟିକେ ଅଛି କିନି, ସେଥିର୍ଲାଗି ଦେଇଦେଲି, ଢାବିକରି ରଖିଦେଲି। ତ ଫ୍ରେଣ୍ଡସ୍, ଦେଖ୍ମା ଏବେ। ତ ଇନ ଦେଖନ୍, ସାଇଡ଼୍ ସାଇଡ଼୍ରୁ ପୁରା ତେଲ୍ ବାହାରି ଆସୁଛେ। ତାପରେ ଯେନ୍ ନାଇଁ କେଁ ତଲ୍ ସାଇଡ଼୍ରେ ପୁରା ଚଡ଼ଚଡ଼ି ଗଲା ନା, ତ ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ। ଆରୁ ଉଲ୍ଟାଲା ପରେ ଏଇଟା ତଲ୍ ସାଇଡ଼୍ରୁ ପୁରା ଚଡ଼ଚଡ଼ି ଯାଇଛେ ସବୁ। ତ ଏଇଟା ଥୋଡ଼ି ନା ଅମଲେଟ୍ ଏ ଯେ ଭଲ୍ କରି ଉଲ୍ଟିବା କେଁ, ଚକେଲ୍ ବାଗି ଉଲ୍ଟି ଯିବା କେଁ, ନାଇଁ ଉଲ୍ଟୁଥିଲା। ତାପରେ ଏଇଟାକେ ମୁଇଁ ଫେର୍ ଢାବି କରି ଗୁଟେ ସାଇଡ଼୍ରୁ ଫେର୍ ଲାଲ୍ କରି ଏଇଟାକେ ମୁଇଁ ଭାଜି ହେବାର୍ ଲାଗି ଛାଡ଼ି ଦେସି। ଆର୍ ଯିମା ଦେବ୍ ମାନେ କାଣା କରୁଛନ୍ ଦେଖ୍ମା।
ସୋ ଫ୍ରେଣ୍ଡସ୍, ମାଛ ଅଣ୍ଡା ତ ଭାଜି ଦେଲି, ମାଛ ଭାଜି ଦେଲି। ଆରୁ ଲାଇଟ୍ ନାଇଁ ନା, ଏଇଟା ସେ ଚାର୍ଜିଂ ବଲ୍ ଜଲୁଛେ ବୋଲ ତ ଲାଇଟ୍ ନାଇଁ ଆସବାର୍ ତାହେଲେ କେତେବେଳେ ଆସବା ଯେ କି ଜାନି। ତ ଆଜି ଫେର୍ ଅଲଗା ପ୍ରକାରରେ ବନେଇଛେ। ଆମର୍ ଦେବ ବାବୁକେ କିନି କଚା କଚା ଲାଗ୍ସି କିନି, ସେ ମାଛ ଅଣ୍ଡା ଭିତରେ ଯେନ୍ ପିଆଜ ମିର୍ଚା ଏଇଟା ମାନେ ଯେନ୍ ଦେଇଥିସୁଁ କିନି, କଚା କଚା ଲାଗ୍ସି କିନି, ସେଥିର୍ଲାଗି ସେଟା ଫେର୍ ଭାଜି କରି ଫେର୍ ଡିଫରେନ୍ସ ତରିକାରେ ବନା ହେଇଛେ। କିଏ ଜାନି ଟେଷ୍ଟରେ କେନ୍ତା ଲାଗ୍ବା ଯେ ମୁଇଁ ବି ନି ଜାନା। ତ ଭିଡ଼ିଓକେ ୱାଚ୍ କରିବେ ଲାଷ୍ଟ ତକ୍। ଲାଷ୍ଟ ବେଲା ଟିକେ ପରେ ତ ଏଣ୍ଡ ହିଁ ହେବା, ସବୁ ତ ସରଲା ଆମର, ଆର୍ କାଣା ଅଛି ତାଲି, ଭିଡ଼ିଓ ତ ସରଲା। ଆରୁ ଟେଷ୍ଟ କରି କରି ବତାବେ ଆମର ମାଷ୍ଟର ସାହେବ ଆଜ୍ଞା, କେନ୍ତା ଲାଗୁଛେ, କାଣା ହେଲା ନେ।
ଆଜ୍ଞା ହଉ ତ।
ହଉ ତ ହଉ।
ଏ ବାଚି ପଟ୍ଟି ଚାଲ ନିଚେ ଉତର।
ତ ଫ୍ରେଣ୍ଡସ୍, ଘରେ ଲାଇଟ୍ ନାଇଁ ଥିଲା, ତ ଆପଣମାନଙ୍କୁ କିଛି ବି ନାଇଁ ଦେଖାଲି ନା। ତ ଇନ ମୁଇଁ ପାଏନ୍ ରଚି ଦେଇ ଦେଇଥିଲି ଆର୍ ଏଇଟାକେ ଭଲ୍ କରି ଟିକେ ମିକ୍ସ କରିଦେଇଥିଲି। ତ ଇନ ଦେଖନ୍, ପାଏନ୍ ଦେଲା ପରେ କିନି ଏଇଟା ପୁରା ସେ ସୁଜିର ଉପମା ବାଗି ନାଇଁ ଦିଶଛି ଆପଣମାନଙ୍କର ଆଖି, ପୁରା ହେନ୍ତା ଦିଶଛି, ଦେଖିପାରୁଥିବେ, ପୁରା ସେ ସୁଜିର ଉପମା ବାଗି। ତ ଚାଲନ୍ ଫେର୍ ଦେବ୍ ମାନେ କାଣା କରୁଛନ୍ ଆପଣମାନଙ୍କୁ ବି ଦେଖାସି। ତ ଇନ ଦେଖନ୍, ଦେବ୍ ବାବୁ ଆମର ଉଛୁଛନ୍ କପଡ଼ା ଲତା କଥଲି। ତ ଯେବେ ବି ଘରେ ଥିସନ୍ କିନି ମୁଇଁ ରନ୍ଧାବଢ଼ା କର୍ସି, ତ ସେ ସେତେବେଲେ ସେ କାମ୍ ଟିକେ ମୋର୍ ହେଲ୍ପ କରିଦେସନ୍। ଆରୁ ଇନ ଦେଖ, ଆୟୁ ଅଂଶିକା ବସିକରି ଦେଖୁଛନ୍ ମୋବାଇଲ୍ ଆରୁ ସେ ହେଲ୍ପ କରୁଛନ୍। ତ ମୁଇଁ ବି ଟିକେ ହେଲ୍ପ କର୍ମି ଯେତେ ବେଲ୍ ତକ୍ ମୋର୍ ଯେନ୍ ମାଛ୍ ଅଣ୍ଡା ଭଜାଟା ହେଇଯିବା କିନି, ତାର୍ପରେ ମୁଇଁ ବି ହେଲ୍ପ କର୍ମି। ତ ଇନ ଦେଖନ୍, ମାଛ୍ ଅଣ୍ଡା ଭଜାଟା ହେଇଗଲା, ତ ବନ୍ଦ କରିଦେସି ଆରୁ ଯିମା ଆମର୍ କ୍ୱାର୍ଟର୍କେ। ସେମାନେ ବି ଉଜଉଛନ୍ ବେଲ୍କେ ଟିକେ ମୁଇଁ ବି କାମ୍ କରି ଲାଗ୍ସି ସେମାନଙ୍କୁ କହ କିନି।
ଲାଇଟ୍ ଆସିଗଲା। ମାନେ ଲାଇଟ୍ ଆସିଲେ କିନି ପୁରା ବାପ ଘରନୁ ଲୋକ୍ ଆସିଲା ବାଗି ଫିଲ୍ ହେସି ସତେ। ବିଦ୍ୟାର ନେଟବା ଲାଇଟ୍ ଯେତେବେଲେ ଯଦି ମିକ୍ କରବା ନାଇଁ କେଁ, ପଲେଇ ଗଲେ ପୁରା ସେ ମା ବୁଆ ଘର ଛାଡ଼ି କରି ଟୁକିଲ୍ ଗଲା ଏନ୍ତା ଲାଗ୍ସି ଜାନିଛନ୍। ଆରୁ ଯଦି ଯେତେବେଲେ ଲାଇଟ୍ ଆସିଲା କିନି ବୁଆ ମା ଭେଟି ଆସିଛନ୍ ଏନ୍ତା ଫିଲ୍ ହେସି ପୁରା, ନାଇଁ କହନା, ପୁରା ଏତେ ଖୁସିର ଫିଲ୍ ହେସି ନାଇଁ କେଁ, ପୁରା ଅଲଗା ପ୍ରକାର ସତେ। ବୁଆ ମା ଘର ଛାଡ଼ି କରି ଗଲେ ଏତେ ଦୁଃଖ ନାଇଁ ଲାଗେ ଯେତେ ଦୁଃଖ ଇ ଲାଇଟ୍ ଗଲେ ଯା ଲାଗ୍ସି ଯେ। ବେଶୀ ବକର ବକର ନାଇଁ କର, ମୋର୍ ମୋବାଇଲ 5% ଉଠେ ଚାର୍ଜ 5 ମିନିଟ୍।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ଆମେ ଦେବ୍ ଆର୍ ମୁଇଁ ଦୁଇ ଜଣ ଉଛଉଛୁଁ ବେଡ଼ସିଟ୍କେ। ଆରୁ ଇ ଜିନିଷ୍ ମାନେ ସବୁ ଦେଖାସେ ବୋଲିକରି ଏଖା ଦେବ୍ର ଲୋକ୍ ବାକ୍ ମାନକେ ଟିକେ ପସନ୍ଦ ନାଇଁ ଆସେ ବୋଲ। ତ ଦେବ୍ ଯେନ୍ କାମ୍ ଟିକେ ଟିକେ କରିଦେସନ୍ କିନି, ଦେଖ ଭାଇ, କରିଦଉଛନ୍ ବେଲକେ ତ କରିଦଉଛନ୍ ଏଖା ବଲମି, ନାଇଁ କରିଦେବାଟା ନାଇଁ କରିଦଉଛନ୍ ବୋଲିକରି କହେମି କେଁ କହନ୍? ଯେନ୍ କାମ୍ ମତେ କରି ଲାଗସନ୍, ହେଲ୍ପ କରି ଲାଗସନ୍, ସତ୍ କେ ସତ୍ ଦେଖାସି। ମୁଇଁ ତ ମିଛ୍ କିଛି ବି ନା ଦେଖାଏ ସତ୍ କହେବାକେ ଗଲେ। ତ ଦେବ୍ର ଇ ଜିନିଷ୍ ମାନେ ଦେଖେଇଦେସି ବୋଲିକରି ଟିକେ ଲୋକମାନେ ଟିକେ ନାରାଜ ହେଇଯାଏସନ୍ ବେଲେ ସେ କାମ୍ କବାର୍ ଯେନ୍ ନାଇଁ କରି ଲାଗସନ୍।
ଅଂଶିମା, କାଣା ଖାଉଛ ଧନ? ଆଁ ଆପଣ?
ମୁଇଁ ସେପ୍ ଖାଉଛେ।
ସେଟା ହରକତ ଦେଖ।
ମୁଇଁ କଲର ଖୋଜେ।
ଏଇଟା ତିନି ମାଙ୍କଡ଼, ଗାନ୍ଧୀର ତିନି ମାଙ୍କଡ଼। ଏବେ ଗାନ୍ଧୀଜୀ ସିଓ ଦେଇଛନ୍, ତ ସେଟା ଖାଉଛନ୍। ଯେନ୍ ବତରେ ଚାବୁଛୁ ବୁଆ ଗୋ, ବୁଆ ଗୋ।
ଆଗେ ସେଓ ଆନଲେ କେତେ ଦିନ ରହୁଥିଲା ପ୍ରଭୁ, କହିଦେ ଦେଖ। ଆର୍ ଏବେ ଛଞ୍ଚି ପୁଞ୍ଚି କରି ଫ୍ରିଜ୍ ଆନଲା, ଛଞ୍ଚି ପୁଞ୍ଚି କରି ନାଇଁ ଖାଉଛୁ। ଆଘ କିନି ଆମେ ଜାଣା ବି ଆନଲେ କିନି ତୁରନ୍ତ ଆନ ଖାଇଦଉଁ, ଖରାପ ହେଇଯିବା, ଆନ ଖାଇଦଉଁ, ଖରାପ ହେଇଯିବା। ଏବେ ଶାନ୍ତିରେ ଖାଏମା, 2 ଦିନ ନେଇକରି ଖାଏମା। ଆଗର ଅପେକ୍ଷା ଏବେ ଟିକେ କମ୍ ଖାଇସୁଁ ନା।
ମୁଇଁ ବି ନି ବୋଲବାଲା ଆଗଲି ସଦା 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 ବସି। ଛୁଦେ ଛୁଦେ ଲାଗ୍ସି।
ସେ କାଣା ମତଲବ ବୁଝିଲା ଆର୍ କହୁଛେ ସେ ବି ଜାନେ।
କାହା?
ମକ ଦେ। ଆ ଆ। ସେ ଜାଣିଛେ ମୋବାଇଲର ଲୋକ କିଏ ନାଇଁ ଖାନ୍, ସବୁ ଖାଲି ଦେଖିକରି ଖୁସ୍ ହେବେ। ଖା ବୋଲଛି। ମା କେ ବି ଖଣେ ଖୁଆଇଦେଲେ ମୁଇଁ ଗପ କରି ଖାଇ ନାଇଁ ଦେତି। ନେମା ଚାର୍ଜ କରସି ଘୁଚା, ଗୋଡ଼ ଘୁଚା ହ। ସୋ ଫ୍ରେଣ୍ଡସ୍, ଏବେ ଖାଇ ପିଇ କରି ଘର ଦ୍ୱାର ସଫା ସୁତୁରା କଲି, ପୂଜା ପଣ୍ଡା କଲି। ଖୁଇନା ତ ନାଇଁ ମାଞ୍ଜେ ବୋଲ ତ ରାତି ଡର ଲାଗ୍ସି ଏ ବାଟେ ମାଞ୍ଜବାକେ। ସବୁ ସାରିଲି। ଆମର୍ ଘରେ ସବୁ ଶୁଇ ସାରିଲେ ନା, ଶୋଇଲାଟା ନାଇଁ ଦେଖାନ, ଯେନ୍ ଯେନ୍ତା ପାରିଲେ ହେନ୍ତା ଶୁଇଛି। ସବୁ ଶୁଇ ସାରିଲେ ନା, ବସ୍ ମୁଇଁ ଗୋଟେ ବାକି ଅଛେ। ଆରୁ ଏବେ ମୋବାଇଲ୍ ମୁଇଁ ବି ଚାର୍ଜ କରିଦେବି ଆଉ ଶୁଇବି। ଲାଇଟ୍ର କିଛି ଗ୍ୟାରେଣ୍ଟି ନାଇଁ ସେ କିନି, ହେଥିର୍ ଲାଗି। ଆରୁ ମେଡ଼ିସିନ୍ ବି ଖାଇଲି ନା ସର୍ ଦରଦର, ମୋର ଟିକେ ମୁଣ୍ଡ ଦରଦ ପ୍ରୋବ୍ଲେମ୍ ରହୁଛି କିନି। ଆରୁ ଆଜିର ଯେନ୍ କାଣା କହେସନ୍ ମା ଚଣ୍ଡା ନାଇଁ କେଁ, ପୁରା ମସ୍ତ ହେଇଥିଲା। ଆରୁ ବାକି ଏତେ ଥର ବନେଇଛେ କିନି, ସବକନୁ ଆଜିଟା ମତେ ବେଷ୍ଟ ଲାଗ୍ଲା। ଆରୁ ମୋର୍ ମାର ରନ୍ଧା ବାଗି ଲାଗ୍ଲା। ମୋର୍ ମା ବି ଏନ୍ତା କରି ବନାହେ ବୋଲ ତ ମା ଚଣ୍ଡାକେ, ତ ସେ ଜିନିଷଟା ୟାଦ ଆସି ଯାଉଥିଲା। ଆରୁ ଆଜ୍ କେନ୍ଥିର୍ ଲାଗି ଯେ କି ଜାନି, ମୁଇଁ ବି ନାଇଁ ଜାନି ପାରବାର୍ ଯେ ମୋର୍ ବୁଢ଼ା ଦାଦା ବୋଲ ତ ମୋର୍ ବାପାର ବାପା, ସେ ଡେଥ୍ ହେଇଗଲେ ନା, ଅଂଶିକା ହିଁ ଜନମ୍ ହେଇ ଆସିଛେ। କି ଜାନି କେନ୍ଥିର୍ ଲାଗି ଟିକେ ବେଶୀ ମିସ୍ ଲାଗୁଛି। ସେ ହିଁ ଜନମ୍ ହେଇ ଆସିଛେ ମୋର୍ ବୁଢ଼ା ଦାଦା। ଏତେ ଅକାଶି, ଏତେ ଅକାଶି, ସେ ଯେନ୍ତା ମତେ ଅକଉଥିଲା ନାଇଁ, ଇ ବି ହେନ୍ତା ମତେ ଅକାଶି। କି ଜାନି ଆଜ୍ କାଏଁ ଯେନ୍ତା ଟିକେ ମିସ୍ ଲାଗୁଛେ ମତେ। ଆରୁ ଯେବେ ବି ମାଛ୍ ରାନ୍ଧସି କିନି ଆମର୍ ଘରେ, ଆମର୍ ଘରର୍ କଥା ମତେ ସତ୍କେ ସତ୍ ବେଶୀ ଟିକେ ମିସ୍ ଲାଗ୍ସି। ଆରୁ ଆଜି ମାଛ୍ ଅଣ୍ଡା ବି ବହୁତ୍ ମସ୍ତ ହେଇଥିଲା। ଆରୁ ଏବେ ମୁଇଁ ଆରୁ ସେ ଗୋଲି ଘାଣ୍ଟି କରି ତବାରେ ନାଇଁ ସେକେନା, ପିଠା ପିଠା ବାଗି ନାଇଁ ବନାହେ। ମୁଇଁ ବନାଲେ ଏଇଥର ଏନ୍ତା ହିଁ ବନାମି, ଭଲ୍ ଲାଗ୍ଲା। ବାକି ଯେତେ ଥର ମୁଇଁ ବେସନ୍ ଦେଇକରି ବନେଇଛେଁ, ହେନ୍ତା ହେନ୍ତା ବି ବନେଇଛେଁ, ମସଲା ଦେଇକରି ଯେତେ ଥର ବି ବନେଇଛେଁ ନାଇଁ, ଏଇ ଥରଟା ସବକନୁ ବେଷ୍ଟ ଲାଗ୍ଲା ମତେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ରଖ୍ସି ନା। ଆଖି ଡ୍ରପ୍ ଧରିଛେଁ, ପକାମି ଆର୍ ଶୁଇମି। ମତେ ମୋର୍ ଆଖି ଆପଣମାନେ ବିଶ୍ୱାସ ନାଇଁ, ମୁଇଁ ହେଥିର୍ଲାଗି କମେଣ୍ଟର ରିପ୍ଲାଏ ନାଇଁ ଦେଇ ପାରବାର୍। କହେସନ୍ ଯେ ଦିଦି କାଁ ହେଲା ଯେ ଏବେ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲି। ଗୁଟେ ଗୁଟେ ଲୋକ୍ ରାଗ୍ ବି ହେଇଯାଏସନ୍, ଉଲ୍ଟା ସିଧା କହିଦେସନ୍, ଆର୍ ଫିର୍ ପଛେ ଫିର୍ କହେସନ୍ ନାଇଁ ଦିଦି ତମେ ରିପ୍ଲାଏ ନାଇଁ ଦେଲ ବୋଲି ରାଗ୍ ହେଇଯାଇଥିଲୁ। ମୁଇଁ ବି ବୁଝୁଛେଁ ସେ ଜିନିଷଟାକେ। ମତେ ମୋବାଇଲ୍ ଦେଖିଲେ ହିଁ ଆଁଖ୍ ଦରଦ୍ ହଉଛେ। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ କେତେଥର ଆଁଖ୍ ମିଟକା ମାରୁଥିମି, ଆପଣମାନେ ନିଜେ ହିଁ ସେ ଜିନିଷଟାକେ ଗନବେ, କେତେଥର ମୁଇଁ ଆଁଖ୍ ମିଟକା ମାରସି, ଆଉ ତାର୍ପରେ ନାଇକେଁ ମତେ କମେଣ୍ଟ କରବେ। ଦେଖନ୍, I drop ଦିଶୁଛେ। ଏଟା ପକାସି ଆର୍ ଦିନକେ ଦୁଇଥର ତିନି ଥର ପକାସି, ଚଷମା ପିନ୍ଧସି। ମୋର୍ ଆଖି ବହୁତ ପେନ୍ ହେସି ଆର୍ ମୋବାଇଲ୍କେ ମୁଇଁ ଦେଖି ନି ପାରେ। ଏନ୍ତା ଦେଖ୍ସି ବୋଲି କରିକିନି ସମସ୍ତେ କହେସନ୍ ସ୍କ୍ରିନ୍କେ ଦେଖ, କ୍ୟାମେରାକେ ନାଇଁ ଦେଖ ବୋଲିକରି। ଲେକିନ୍ ଏବେ ମୋର୍ ଆଁଖ୍ ପ୍ରୋବ୍ଲେମ୍ ଲାଗିକିନି ମୁଇଁ ସ୍କ୍ରିନ୍କେ ସିଧା ସିଧା ଦେଖି ନାଇଁ ପାରବାର୍, ହେଥିର୍ଲାଗି ଟେଢ଼ା ଟିକେ ଦେଖ୍ସି। ବସ୍ ସେଟା ଥିଲା କଥା। ଆର୍ ଆଜି ରହିସି ନା friends, good night, take care, sweet dreams, bye bye. ଆଖି ବହୁତ ପେନ୍ ହଉଛି, କାଣି ହେଇଗଲା, ଆଁଖ୍ ମୋର୍ ଖରାପ ହେଇଗଲା ନା, କାଁ କରବ? ବିପି ଲୋ ଲାଗି ସବୁ ଜିନିଷ୍ ହଉଛେ। ରଖ୍ସି ମୁଇଁ ଆଜି, କାଲ୍କି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ ଦେଖା କରବି।